ହ୍ୟାଲୋ, ହାଏ, ନମସ୍କାର। ମୁଁ ଅନନ୍ୟା ଆପଣମାନଙ୍କୁ welcome କରୁଛି ସ୍ମାଇଲିଂ ଅନୁ ଚ୍ୟାନେଲରେ। ଆଉ ଦେଖିଲେ ତ ପୁରା ଘରର ହାଲାତ ଖରାପ। ଦେଖେଇନି, ଆଗରୁ ଦେଖେଇବି ଆପଣଙ୍କୁ। ଏଇଟା ମୋ ହାଲାତର ସାଇଡ଼୍ ଇଫେକ୍ଟ ଯେ ମୋ ଝାଳରେ ମଣିଷ ବୁଡ଼ିଗଲାଣି। ଆଉ କୁହନ୍ତୁନି, ଆଜି ଟିକେ ସିଙ୍କର ଯେଉଁ ପାଇପ୍ ଥାଏ ସେଇଟା ଫାଟିଗଲା, ତ ପାଣି ସବୁ ଫାଷ୍ଟ ବ୍ଲକ୍ ହେଲା। ତ ମମିକୁ ମୁଁ ଡାକିଲି, ସିଏ ଯେତେବେଳେ ଦେଖିଲେ, ସିଏ କ'ଣ ହାତ ମାରିଲେ, ସେ ଫାଟିଗଲା। ତ ହାଲାତ ଖରାପ, କାମରେ ମଣିଷର ଝାଳ ବୋହିଲାଣି, ବାସନ କୁସନ ପଡ଼ିଛି। ଆସନ୍ତୁ ଦେଖିବେ କ'ଣ କ'ଣ। ସାବିତ୍ରୀ ପୂର୍ବ ଦିନ ଏଇଟା ଗୁରୁବାରର ଭିଡ଼ିଓ। ମୁଁ ସବୁବେଳେ ଭିଡ଼ିଓ ତ ସୁଟ୍ କରିଦେଉଛି, କିନ୍ତୁ କେଉଁ ବାର କ'ଣ ଆପଣଙ୍କୁ ଜଣେଇ ପାରୁନି, କେଉଁ ଦିନ କ'ଣ କିଛି ରହିଲା କ'ଣ।
ଦେଖନ୍ତୁ କେତେ କାମ ଆମର ବଢ଼ିଯାଇଛି। ଆଉ ସେପଟୁ ମମି କ'ଣଟେ ଖୋଜୁଥିଲେ, ଏପଟୁ ସବୁ ଅସନା ଅସନା ହେଇ ପଡ଼ୁଥିଲା। ମୁଁ କହିଲି ଆମେ ସଫାସଫି କରେ। ତ ଯାହା ତଳ ଅସନା ଥିଲା ପୁରା କାନ୍ଥ ସାରା ଲାଗିଥିଲା। ପୁଣି କାନ୍ଥଟା ଯେହେତୁ ଅଏଲ୍ ପେଣ୍ଟ ବୋଲି ତାକୁ ବି ନ ଛାଡ଼ିଲେ ସେ ବହୁତ ମାନେ ଗନ୍ଧିଆ ହିଁ ଦେଖାଯିବ। ତ ଘଷି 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 ସେ ତାକୁ ମୁଁ ଛଡ଼େଇଲି। ତ ପୁଣି ଆସିକି ମମି ବି କ୍ଲିନ୍ କଲେ, ମୋ ରେକର୍ଡ଼ିଂ କଲେ। ସେସବୁ ଶିଳପୁଆ ସବୁ ଥୁଆ ହେଇଥିଲା, ତାକୁ ଆଗ ନ ହଟେଇ କ୍ଲିନ୍ କଲେ ବି ହେବନି, ତାକୁ ଟେକିବା ଭାରି କଷ୍ଟ। ପୁଣି ଏ ତଳେ ମାର୍ବଲ କଚି ନ ହେଇଯିବ, ମୋତେ ଭାରି ଡର ଲାଗୁଥିଲା ସେଥିପାଇଁ। ତ ଏଠି ଦେଖନ୍ତୁ 3:30 ହେଲାଣି ସାୟଦ। ସବୁ ଏପଟୁ ମୁଁ ବାଲ୍ଟି ରଖିଦେଇଛି, କାଳେ ଭୁଲରେ କିଏ ଓପନ୍ କରିଦେବ ଟ୍ୟାପ୍ଟା ଯଦି ସରିଲା। ତ ଏଠି ବାସନ ପଡ଼ିଛି, ମୋ ଝିଅର ଏଠି ଆପେଲ୍ ସିଝେଇଛି। ତାପରେ ୟାପରେ ମୁଁ ଆଉ କିଛି ରେକର୍ଡ଼ିଂ ହିଁ କରିନଥିଲି, ମୁଁ ତା ପରଦିନ ହିଁ ରେକର୍ଡ଼ିଂ, ଯେଉଁଟାକି ସାବିତ୍ରୀ ମର୍ଣ୍ଣିଂରୁ ମୁଁ ଗାଧେଇ ପାଧେଇକି ଆସିଲି ହେରି, ମମି ତାପରେ ପୂଜା କରିକି ପଳେଇ ଆସିଥିଲେ। ତ ଏଠି ମୁଁ ସିନ୍ଦୁର ଫିନ୍ଦୁର ଲଗା ଲଗି ଲୁଗା ପିନ୍ଧିକି ଯାଇକି ଡାଡ଼ି ଆଉ ମମିକି ମୁଣ୍ଡିଆ ମାରିଲି। ଯେହେତୁ ପତି ନାହାନ୍ତି, ତ ପତିକି ମୁଣ୍ଡିଆ ମାରିବନି କି ତାଙ୍କୁ ଦେଖି ପାରିଲିନି ମୁଁ ଭିଡ଼ିଓ କଲିଂ। ତାଙ୍କ ଟାଇମ୍ ମୋ ଟାଇମ୍ ପୁରା ଅଲଗା। ତ ଏପଟେ ମୁଁ ଏଠି ଟିକେ ଅଳତା ଲଗେଇ ଦେଉଛି। ମୋତେ ତ ଅଳତା ଲଗେଇବା ଏତେ ପସନ୍ଦ ନୁହଁ, ଯେହେତୁ ଏ ଛାଡ଼ି ଆସିକି ଭାରି ମୁସ୍କିଲ ହେଇଥାଏ। କିନ୍ତୁ ଯେହେତୁ ସାବିତ୍ରୀ ତ ଲଗାଇବା କଥା, ସମସ୍ତେ ସେ ଟାଇମ୍ରେ ଟିକେ ନୂଆ ସଜବାଜ ହେଇଥାନ୍ତି। ପତିଙ୍କ ପାଇଁ ଯାହା ଟିକେ ସଜ କରିବାକୁ ମିଳିଯାଇଥାଏ ବର୍ଷକୁ ଥରେ ସମସ୍ତଙ୍କୁ। ଯେ ଯାହା ଯେମିତି ଆସିଥିଲା ମୁଁ ସେମିତି ହିଁ ଲଗେଇଛି, ମୋତେ ଏତେ ପରଫେକ୍ଟ ଲଗେଇ ଆସିନି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଅନନ୍ୟା ଆପଣମାନଙ୍କୁ welcome କରୁଛି ସ୍ମାଇଲିଂ ଅନୁ ଚ୍ୟାନେଲକୁ। ଆଜି ଫାଇନାଲ୍ ସାବିତ୍ରୀ ଆଉ ସତ୍ୟବାନ ନାହାନ୍ତି, ତ ଏକଲା। ଆଉ ଭିଡ଼ିଓ କଲିଂ ବି କଥା ହେଇପାରିବିନି, କାରଣ ଯେହେତୁ ତାଙ୍କ ଅଫିସରେ ଫୋନ୍ ଆଲାଉ ନାହିଁ। ଫୋନ୍ ସେ ନେଇଯାଆନ୍ତି, ମାନେ ରଖିଦିଅନ୍ତି ଅଫିସ୍ ବାଲା। ତ ସେମିତି ଶୁଖିଲା ଶୁଖିଲା ପୂଜା। ଆଉ ଆପଣମାନଙ୍କୁ ଦେଖେଇବି ଯେ 3 ବର୍ଷ ହେଲା କେମିତି ହେଉଥିଲା ଆଉ ଆଜି ଚତୁର୍ଥ ବର୍ଷ କେମିତି ମୋର ପୂଜା। ଏଇଟା ମୋ ଶାଢ଼ୀ, ଗୋଟେ ଗାଁରୁ ଆସିଥିଲା। ଲୁଗାପଟା ଶୁଖେଇକି ଛାତ ଉପରେ ଆସିଲି, ଏତେ ଝାଳ ଯେ ଆଉ ମୁଁ କହିଲି ଟିକେ ଫ୍ୟାନ୍ ପବନ ଦେଇ ବସି ପଡ଼େ। ଆଉ ସାବିତ୍ରୀ ବ୍ୟାଣ୍ଡ ବାଜିଗଲାଣି, ଯାଉଛି ରୋଷେଇବାସ ଟିକେ କରାହବ। ଟିକେ ଝାଳଟା ଶୁଖିଯାଉ ତାପରେ। ଚୁଡ଼ି ହଳ ନଥିଲା ନୂଆ, ତ ଆଜି ସାବିତ୍ରୀରେ କ'ଣ ଖୋଲିକି ପିନ୍ଧିବି, ମୁଁ କହିଲି ପରେ ପିନ୍ଧିବି। ଯୋଉଠି ଖାଲି ଶଙ୍ଖା ପୂଜା ହେଇକି ଆସିଥିଲା ପିନ୍ଧିଲି। ମନ୍ଦିର ଯାଇଥାନ୍ତି ମମିଙ୍କ ସହିତ, ଟିକେ ଭିଡ଼ିଓ ସୁଟ୍ କରିଥାନ୍ତି, ତ ମମି ସକାଳୁ ଉଠି ପଳେଇଥିଲେ। ମୋ ଦେହଟା ଭଲ ଗଲି ତ ଯାଇଥାନ୍ତି। ଆଉ ଝିଅ ତ ଦେଖିନାହାନ୍ତି, ଝିଅ ତ ଆଜି ଅଳତା ଲଗେଇ ସଲସଲ ଲାଗୁଥାଏ, ଚଟ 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 ଗୋଡ଼ କରୁଥାଏ। ଆପଣ ଭିଡ଼ିଓ ସାୟଦ ବନେଇନି, ମୁଁ ଆଉ ଦେଖେଇବି କେମିତି ଅପଲୋଡ଼ ହେଇଛି।
ଏଇଟା ଥାର୍ଡ଼ ସାବିତ୍ରୀର, ଯେଉଁଟାକି ଏଇ ଟାଇମ୍ରେ ଟୁଙ୍ଗ ଆଉ ଝିଅ 2 ମନ୍ଥର ବୋଧେ ଥିଲା ସେଟା ପ୍ରେଗନେଣ୍ଟ ମୁଁ ହେଇଥିଲି। ତ ଏଇଟା କିଛିଟା ପିକ୍ ମୋ ଝିଅ ସହିତ ନେଇଥିଲି, କେମିତି ଅନେଇଛି ବାଘୁଣୀ ସକାଳଟାରୁ।
ଶୋଇକି ଉଠିକି।
ବେଡ଼୍ର ହାଲତ କ'ଣ ଦେଖନ୍ତୁ, ଝିଅ ମୋର କରିଛି।
ଇଭିନିଂରେ ମୋର ପୁରା ହାଲାତ ବେଡ଼୍ର କେମିତି, ତାକୁ ମୁଁ ଧରିକି ଶୋଇଥିଲି।
ମୁଁ ତାକୁ ମମିଙ୍କ ପାଖରେ ଛାଡ଼ି।
ଯେହେତୁ ମୋ 5:10 ହେଇଛି, ମୋ ମମିଙ୍କର ଟିକେ ଦେହ ଖରାପ, ତ ସିଏ ସେଠି ଶୋଇଛନ୍ତି। ସାବିତ୍ରୀରେ କୁହନ୍ତୁନି, ବାନ୍ତି ଉଦ୍ଗାର କରି ସେ ଶୋଇଛନ୍ତି ଆଉ ଝିଅକୁ।
ଏଠି ଖେଳୁଥା, ମୁଁ ଆସିବି ଛାତ ଉପରୁ ଲୁଗା ଆଣିକି ଆସିବି ରହ। 5ଟା ବାଜିଲାଣି, ଝିଅକୁ ମମିଙ୍କ ପାଖରେ ଛାଡ଼ିକି ଆସିଛି। ଲୁଗାପଟା ନେଇକି ଯିବାକୁ। ମମିଙ୍କ ଟିକେ ଦେହ ଭଲ ନାହିଁ ସାବିତ୍ରୀରେ। ଦେହ ଭଲ ନାହିଁ କ'ଣ, ମୋ ଦେହ ତ ଭଲ ନଥିଲା। ତାଙ୍କର କ'ଣ ହେଇଛି ନା, ମାନେ ଓଷା ଏତେ ସେ କରନ୍ତିନି, ତ ଫାଷ୍ଟ ରଖନ୍ତିନି। ତ ଆମେ ଖାଇଥିଲୁ, କିନ୍ତୁ ତାଙ୍କୁ ଗ୍ୟାସ୍ ହେଇଛି। ଚୁଡ଼ା ଖାଇଲା ପରେ ତାଙ୍କର ଏତେ ଗ୍ୟାସ୍, ବାନ୍ତି କୁହନ୍ତିନି, 5-6 ଥର କରିସାରିଲେଣି ଅଲରେଡ଼ି ସେ। ତ ଏବେ ଟିକେ ସେ ରେଷ୍ଟ ନେଉଛନ୍ତି। କ'ଣ ବାନ୍ତି ଥରେ ହେଲା ପରେ ତ ମୋତେ ୱିକ୍ ଲାଗେ। ଆଉ ସେ ତାଙ୍କର ଅଛି, ମୁଁ କହିଲି ବେକାରଟାକୁ ଆପଣ ବସିକି ଫ୍ରୁଟ୍ସ ଖାଉଥିଲେ, କିନ୍ତୁ ରୋଷେଇ ଜିନିଷ ଖାଆନ୍ତିନି ତ ଖାଇବେ କ'ଣ? ତ ଅପସନ୍ ନାହିଁ, ଖାଇବାକୁ ପଡ଼ୁଛି। ତ ଏମିତି ଚାଲିଛି। ଝିଅକୁ ଛାଡ଼ିକି ଯାଉଛି, ଜଲ୍ଦି ଲୁଗାଟା ନେଇ ତଳକୁ ଚାଲିବାକୁ। ଆପଣଙ୍କ ସହିତ ପରେ କଥା ହେଉଛି।
ହାଇ ଜେଜେର ତ ଚାଙ୍ଗ ହେଇକି କେଲ। ହାଇ ଜେଜେର ତ ଚାଙ୍ଗ ହେଇକି କେଲ। ବାସନ ମାଜିକି ନଖର ହାଲତ ଦେଖନ୍ତୁ, ଏ ନଖ ଅଛି, ଏ ଦୁଇଟା ନଖ କେମିତି ମନ ମନ ଉଡ଼ିଯାଉଛି। ଏ ହାତ ବି ଅସନା ଅସନା ହେଇଥିଲା, କଳା ବାସନ ମାଜିକି ଆଉ ଟିକେ ଗ୍ୟାସ୍ ରୋଷେଇ କଳା କନ୍ଦା ଲାଗିଯାଉଛି। ସେ ହାତ ତ ପୁରା ରଫ୍। ବାସ୍, ନଖ କାଟିବା, ଅସନା ଦେଖାଯାଉଛି। ୟା ପରେ ମୁଁ ଇଭିନିଂରେ ହିଁ କିଛି ଯାଇକି ସୁଟ୍ କରିଥିଲି, ବାସନ ଫାସନ ମଜାମଜି ଏପଟୁ ମୁଁ କଲି, ଏପଟୁ କରୁଛି, ସେପଟୁ କ'ଣ ମମି ବି କ'ଣ କହୁଛନ୍ତି, ତାଙ୍କ କଥା କ'ଣ ହେଉଛି। ତାପରେ ମୁଁ ଶୋଇବାକୁ ହିଁ ପଳେଇଥିଲି। ଏପଟେ ମର୍ଣ୍ଣିଂର ମାନେ ମର୍ଣ୍ଣିଂରେ ମୋ ନିଦ ଭାଙ୍ଗୁନି ଠିକ୍ରେ। 6ଟାରେ ସେପଟୁ ଗୋଟେ ଜଣେ ସ୍ତ୍ରୀ ଲୋକ ଆସି ଖୋଟ ଖୋଟ ଖୋଟ, ଯେହେତୁ ପୁରା ସାଇଲେଣ୍ଟ ଅଛି ଏରିଆଟା, ଖୋଟ ଖାଟ ହେଲାଠୁ ମୁଁ ଅନେଇଲି, କହିଲି କ'ଣ ନିଦ ଭାଙ୍ଗୁନି, କାହା କିଏ ଖୋଟ ଖାଟ କରିଥିଲା? ସେଠି କିଏ ଗୋଟେ ଛୁଇଁ ଫୁଇଁ ସାୟଦ କିଏ ଗୋଟେ କ'ଣ ନେଉଥିଲେ। ଏପଟୁ ସିଏ କ'ଣ ଗୋଟେ ମାନେ ଯାଇପାରୁନାହାନ୍ତି। ଆପଣ ଦେଖିବେ ୟା ପରେ ସିଏ ଇଆଡ଼େ ଆସିବେ। ମର୍ଣ୍ଣିଂର ଭ୍ୟୁ ଟିକେ କୁଁ କୁଁ କୁଁ। ମୋ ନିଦ ଏଇ ଲାଇଟ୍ରେ ହିଁ ମୋ ନିଦ ବେଶୀ ଭାଙ୍ଗି ଯାଉଛି। ଯଦି ଯାହା ଭାଙ୍ଗନ୍ତାନି ନିଦ ଲାଇଟ୍ରେ ହିଁ ଭାଙ୍ଗି। ସେପଟେ ଦେଖନ୍ତୁ, ତାଙ୍କ ମୁଣ୍ଡ ହିଁ ଦେଖାଯାଉଛି, ସେ ଯାଇପାରୁନାହାନ୍ତି ସାୟଦ ସେପଟୁ। ତ ପୁଣି ଆସିକି କ'ଣ କଦଳୀ ପତ୍ର ନା କ'ଣ ନେଉଛନ୍ତି ସେ।
Good morning. ସଣ୍ଡେର ଭିଡ଼ିଓ। କାଲି ସନ୍ଧ୍ୟାବେଳେ ପ୍ରଚାର ଯାଇଥିଲା ଯେ କରେଣ୍ଟ କଟିବ ପୁଣି 9ଟାରୁ 4ଟା ପର୍ଯ୍ୟନ୍ତ। କ'ଣ ଆଜି ହେବ ଜଣା ନାହିଁ। ତ ବେଡ଼ସିଟ୍ ଫେଡ଼ସିଟ୍ ବହୁତ ଅସନା ଥିଲା, ମୁଁ ଏବେ ଚେଞ୍ଜ କରିନି। ସକାଳୁ ଟିକେ ଜଲ୍ଦି ଉଠି ଜଲ୍ଦି କାମ ସାରିଦେବା। କ'ଣ କରେଣ୍ଟ କେତେବେଳେ ବି କଟିବ, ସେ କାଟିବେ ଆଉ କେତେବେଳକୁ ଦେବେ କ'ଣ ଠିକ୍ ନାହିଁ। ତ ସେ ଚିନ୍ତା। ବଡ଼ ଲୋକ ଆଡ଼ଜଷ୍ଟ କରିନେବୁ, କିନ୍ତୁ ଛୋଟ ଝିଅ ଅଛି, ସେ କେମିତି କ'ଣ ଆଡ଼ଜଷ୍ଟ କରିବ ଠିକ୍ ନାହିଁ। ଚିଡ଼ଚିଡ଼ି ହେବ, କାନ୍ଦିବ। ଆଜି ତ ଦିନଟା ମୋତେ ଲାଗୁଛି ବହୁତ ବେକାର ହିଁ ଯିବ। ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲ, ଘର ଫର ସକାଳୁ ଯାହା ସମସ୍ତଙ୍କୁ ଟିକେ କ୍ଲିନ୍ ସରେଇଦେବା।
ମର୍ଣ୍ଣିଂରେ ଆପଣ ଜଣାଇଥିଲି କରେଣ୍ଟ ଯିବ ବୋଲି, କିନ୍ତୁ ଏଯାଏଁ କାଟିଲେନି କ'ଣ ପାଇଁ କେଜାଣି। ନିଜେ ତ ପ୍ରଚାର କରିଥିଲେ ଚାରିଆଡ଼େ, କାଟୁନାହାନ୍ତି। ରକ୍ଷା, ରୋଷେଇ ଚାଲିଛି ଆଉ କରେଣ୍ଟ ଅଛି, ଝିଅ ବି ଏଯାଏଁ ହଇରାଣ ହେଇନି। ତ ସେଇଟା ହିଁ ଡର ଥିଲା, କାଳେ ଝିଅ ହଇରାଣ ହେବ କ'ଣ। ତ ଆମେ ଜଲ୍ଦି ବି ରୋଷେଇ କରିଦେଇଥିଲୁ, ଯେମିତି ଜଲ୍ଦି ରୋଷେଇ ବସେଇ ବି ଦେଇଥିଲୁ। ଏ ଗରମ ଲାଗି ଆଉ କିଏ ରୋଷେଇ ମାନେ ଲେଟ୍କୁ ବନଉଛି, ଜଲ୍ଦି କରିଦେଉଥିଲା। ସେ କରେଣ୍ଟ ହିଁ କାଟିଲେ, ଯେତେ ଲେଟ୍ କରିବେ ସେତେ ଲେଟ୍କୁ ଦେବେ ସେମାନେ, ସେଥିପାଇଁ ବି ଡର ଲାଗୁଛି। ଦେଖିବା କ'ଣ ଅଛି, ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି କ'ଣ ହେଲା, କରେଣ୍ଟ କାଟିଲେ ନା ନାହିଁ। ଜେଜେଙ୍କୁ ବାଡ଼ଉଛୁ? ଡାଡି ତାକୁ ଡାକିଲେ କ'ଣ କ'ଣ ଡାକୁଛନ୍ତି, କୋଉ ନାଁରେ ତାକୁ ସବୁ?
ଝାମ୍ପୁଡ଼ି ମୁଣ୍ଡି, ଉକୁଣି ମୁଣ୍ଡି, ହେସ ମୁଟୁରି, ହେସ ଗୁରି, ଚେପଟି ନାକ, ଖେଳେଇ ପେଟ।
ହସୁଛି ଏଟା ସବୁ।
ଚେପଟି ନାକ, ଝାମ୍ପୁଡ଼ି ମୁଣ୍ଡି, ଝାମ୍ପୁଡ଼ି ମୁଣ୍ଡି, ଝାମ୍ପୁଡ଼ି ମୁଣ୍ଡି, ଉକୁଣି ମୁଣ୍ଡି।
କଣ କରିବ ଜାମ୍ପୁରି କାମ୍ପୁରି ନାଟୁଣି।
ନିଦ ଆଇଲା, ନିଦ ଆଇଲା, ନିଦ।
ଭାଇ ଚଢି।
ବାଇ ଚଢ଼େଇ, ବାଇ ଚଢ଼େଇ।
ଏଇଟା ସଣ୍ଡେର ଭିଡ଼ିଓ, ଯେଉଁଟାକି ଜେଜେବାପାଙ୍କର ଶ୍ରାଦ୍ଧ, ମୋ ଜେଜେ ଶ୍ୱଶୁରଙ୍କର। ତ ମମି ଏଠି ତାଙ୍କୁ ଦେଉଛନ୍ତି ଖାଇବା ପାଇଁ। ଆମ ପଟେ, ମୋ ଶାଶୁଘର ପଟେ ଅଛି, ତ ତାଙ୍କୁ ଭାତ, ଡାଲମା, ଶାଗ ଭଜା ହିଁ ଦିଅନ୍ତି। ତ ଏଠି ଦେଇକି ଆମେ ମୁଣ୍ଡିଆ ମାରିକି ହିଁ ଆସୁଛୁ।
ମମି ଡାଡି ଏ ଯୋଉ କହିଲେ କାଉ ଛିଞ୍ଚାଡି।
ଡାଡ଼ି ତାର ଆସିଲେ। କୁହନ୍ତିନି, ଖରାରେ ପାଦ ପୁରା ଅଲଗା ପ୍ରକାର ଲାଗୁଥାଏ ଏଠି। ତାପରେ ମୁଁ ଆଈକୁ ଦେଖୁଛି ଯେ ମୁଁ କେତେ ମୋଟା ହେଇଛି ପ୍ରେଗନେନ୍ସି ପରେ ପରେ, ମାନେ କେତେ ପତଳା ଥିଲି। ବସି ନିଜେ ନିଜେ କମ୍ପେୟାର କରୁଛି, କେତେ କେବେ ଝଡ଼ିବି, କେବେ ଝଡ଼ିବି। ତ ନାଇଟ୍ ପିନ୍ଧୁଛି, ସମସ୍ତେ ଲାଗୁଥିଲା ନାଇଁ ଇଏ ଠିକ୍ ହିଁ ଅଛି, ଠିକ୍ ଅଛି, କିନ୍ତୁ ମୁଁ ହିଁ ଜାଣିଛି ମୋତେ ପୁରୁଣା ସ୍ମଲ୍ଟା, ମାନେ ମିଡ଼ିୟମଟା ଏବେ ମୋତେ ଲାର୍ଜକୁ ଆସିଲାଣି। ତ ମୁଁ ନିଜେ ଜାଣିଛି ମୁଁ କେତେ, ସେଥିପାଇଁ ଟିକେ ଦେଖୁଥିଲି। ତ ଗାଲ ବି ଟିକେ ଏଠି ଦେଖନ୍ତୁ ସେ କ'ଣ କରୁଛି,
କରୁଛୁ ମାମା? ବାବାଙ୍କ ବହିଟା ଏମିତି ଚିର୍ ନା, ବାବା ବାଢେଇବେ। ଏଇଟା ଅନେଇଲୁ, ଏଇଟା ଅନା, ଅନା ବା ଅନା, ଗଲା ଗଲା ସେ ବହି।
ଅଲଗା ପ୍ରକାର। ଦେଖନ୍ତୁ ତ, ବାବାର ବହି ତ ଚିରି ଚିରି ଦେଲାଣି।
ହେ, ଛାଡ ଛାଡେ ଛାଡେ ଛାଡେ।
ହେଲା ଯୋଉ ଚୋବା ଖା, ନହେଲେ ସବୁ ଗାଣ୍ଡି ଭିତରେ ପୁରେଇବୁ।
ଭଲ ଲାଗୁଛି। ହୁଁ, ତୁ ଆଜିଠୁ ରିପ୍ଲାଏ ଦେଲୁ, ମତେ ଲାଗୁଛି ଆର ମାସଠୁ ତୁ କଥା କହିବୁ, ଡାକିବୁ ଖାଇବାକୁ ଦିଅ। ହୁଁ, ଓହୋ, ଦଉନାହାନ୍ତି ହେଲେ ମୁହଁକୁ ଅନେଇଲାଣି। ଦଉନାହାନ୍ତି। ହଁ, ଖାଲି ସବୁଥିରେ କଣ ହଁ ମାଇଲୁନୁ।
ଚୋବା ଚୋବା।
ମମି ତାକୁ ସେପଟେ ଶାଗ ଖୁଆଉଛନ୍ତି, ଏପଟେ ମୁଁ ପଳେଇ ଆସିଲି ଟିକେ ଚା ଦେଖିବା ପାଇଁ। ଚା ଆମର ସନ୍ଧ୍ୟା ସକାଳେ ତ ମଦଙ୍କୁ ମଦୁଆ, ମଦୁଆଙ୍କୁ ମଦ ଦରକାର, ଆଉ ଆମ ସମସ୍ତଙ୍କୁ ଚା ହିଁ ଦରକାର। ତ ଦେଖନ୍ତୁ, ପୁରା ସାବିତ୍ରୀର ସାଇଡ଼ରେ ମମି ଶାଗ ବତୁରେଇ ରଖିଥିଲେ, ଆଉ ତାର ଏତକ ସବୁ ଶାଗ ଥିଲା, ତ ବନେଇବାକୁ ପଡ଼ିଲା। ତ ଶେଷ ନ କଲେ ସେ ନଷ୍ଟ ହେଇଯିବ। ତ ମୁଁ ଆଜି କହିଲି ସବୁ ରାତିରେ ଆଜି କିଛି ରୋଷେଇବାସ କରିବାନି, ଶାଗ ଗ୍ଲାସ୍ ଗ୍ଲାସ୍ ପିଇକି ଶୋଇପଡ଼ିବା। ଡାଡ଼ି ମୋତେ କହିଲେ, ଆଜି ଖାଇବା ବିନା ମାରିବୁ ନା କ'ଣ ସମସ୍ତଙ୍କୁ? ତ ଏଠି ପୁରା ରାତିର ଝିଅକୁ ଡାକିକି ଭିଡ଼ିକି ଆଣିକି ତାକୁ କ୍ଲିନ୍ କରିବାକୁ ପଡ଼ୁଛି। ତାପରେ ଏଠି କ୍ଲିନ୍ କଲା ପରେ ପୁଣି ଗୁରୁଣ୍ଡିକି ପଳାଉଛି ଆଗକୁ କୁଆଡ଼େ, ଦେଖଉନି ଜମା, ହଇରାଣ କରୁଛି ନାନୁଡ଼ି।
କଣ ନାଇଟ୍ ଟାକୁ ଚୋବଉଛି ମୁଁ ବୁଝୁନି। ତୁ ପରିଷ୍କାର କ୍ଲିନ୍ ହେଲୁ ଟିକେ ରାତିରେ ଶୋଇବୁନୁ କି? ନାଇଟ୍ ଟାଇମ୍ ବୋଲି ଜାଣିଛୁ ତ? ସମସ୍ତଙ୍କୁ କହିଥିଲୁ ଏ ଆ ଗୁଡ୍ ନାଇଟ୍, ମୁଁ ଯାଉଛି ସ୍ଲିପିଂ କରିବାକୁ ଜେଜେମା ପାଖକୁ। ତ ଆପଣମାନେ ବି ସ୍ଲିପିଂ କରିଦିଅନ୍ତୁ। ମାମା ମାମା ବୋଲେ କଣ କିଛି କରିବୁ? କିଛି କରିବୁନି। ଏଇ ତ, ଏଇ ତ। ହଉ ହଉ ହଉ, ବାଏ। ମାମା ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ କରିଦେବ। ମୋ ଝିଅଟା ଲାଡ଼ ଗଡ଼ର ବହି କି କଣ? ହୁଁ, ତ ଜନ୍ମ କରିଥିଲେ ଏଇଥିପାଇଁ, ଏଇ ଦିନ ପାଇଁ ଅଭାବ ଥିଲା। ଚାଲନ୍ତୁ, ମୁଁ ରହୁଛି, ନମସ୍କାର। ହଁ, ଦେ ଛିଣ୍ଡେଇ ଦେ।